ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାରଙ୍କର ଏଜୁକେସନାଲ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ୱାର୍ଡ଼ର ଆନାଲିସିସ୍ କରିବାକୁ ଚେଷ୍ଟା କରିବା। ୱାର୍ଡ଼ଟା ହେଉଛି ପିସ୍ ବା ଶାନ୍ତି। ପିସ୍ ଯେଉଁ ଲେଟରମାନଙ୍କୁ ନେଇ ଗଠିତ, ସେ ଲେଟର ଗୁଡ଼ିକ ହେଉଛି PEACE। ତେଣୁ ଯଦି ଆମେ ଶାନ୍ତି ଚାହିଁବା, ତାହେଲେ ଆମ ପାଖରେ କ'ଣ କ'ଣ ଥିଲେ ଆମେ ଶାନ୍ତିଟା ପାଇପାରିବା? ପିସ୍ ଯେଉଁ ପାଞ୍ଚଟି ଲେଟରକୁ ନେଇ ଗଠିତ, ପ୍ରଥମ ଲେଟରଟି ହେଉଛି ପି, ପେସେନ୍ସ, ଧୈର୍ଯ୍ୟ। ପ୍ରଥମ ଜିନିଷଟା ହେଉଛି ଶାନ୍ତିଟା ଅଶାନ୍ତି ଭିତରୁ ମିଳିଥାଏ। ଶାନ୍ତ ପରିବେଶ ପାଇବାକୁ ହେଲେ ଅଶାନ୍ତି ଭିତରେ ଶାନ୍ତିକୁ ଖୋଜିବାକୁ ପଡ଼ିବ ଏବଂ ସେଥିପାଇଁ ଆମର ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆମେ ଯଦି ଧୈର୍ଯ୍ୟ ଧରି ନପାରିବା, ତେବେ ଶାନ୍ତିକୁ ଉପଲବ୍ଧ କରିପାରିବା ନାହିଁ। ଆମେ ଯଦି ଅଧୈର୍ଯ୍ୟ ହେବା, ସୀମିତ ସମୟ ଭିତରେ କୌଣସି କାର୍ଯ୍ୟକୁ ସଫଳତାର ସହିତ ଶେଷ କରିପାରିବା ନାହିଁ। ତେଣୁ ଆମେ ଶାନ୍ତି ପାଇପାରିବା ନାହିଁ। ତ ପ୍ରଥମ ଜିନିଷ ହେଉଛି ଆମ ପାଖରେ ପେସେନ୍ସ ଥିବା ଉଚିତ, ଆମ ପାଖରେ ଧୈର୍ଯ୍ୟ ଥିବା ଉଚିତ ଆମେ ଶାନ୍ତି ପାଇବାକୁ ହେଲେ। ଇ, ଏଫିସିଏନ୍ସି। ଖାଲି ପେସେନ୍ସ ଥିଲେ ହେବ ନାହିଁ, ଆମ ପାଖରେ ଏଫିସିଏନ୍ସି ଥିବା ଦରକାର, ଆମ ପାଖରେ ଯୋଗ୍ୟତା ଥିବା ଦରକାର। ଆମେ ଯାହା କରୁଛେ ତାହାକୁ ଆମେ କେମିତି ଆଚିଭ୍ କରିବା, ତା we ଆମେ ଜାଣିଥିବା ଦରକାର। ଶାନ୍ତିଟା ଖୋଜିଲେ ମିଳିନଥାଏ। ଶାନ୍ତି ପାଇବାକୁ ହେଲେ ତା ପାଇଁ ରାସ୍ତା ସଫା କରିବାକୁ ପଡ଼େ, ତା ପାଇଁ ରାସ୍ତା ତିଆରି କରିବାକୁ ପଡ଼େ, ଯେଉଁ ରାସ୍ତାରେ ଗଲେ ହିଁ ଆମେ ଶାନ୍ତି ପାଇପାରିବା, ଅଶାନ୍ତିକୁ ଦୂରେଇ ଦେଇପାରିବା। ତ ଯଦି ଆମ ଭିତରେ ଏଫିସିଏନ୍ସି ନାହିଁ, ଆମ ଭିତରେ ଯୋଗ୍ୟତା ନାହିଁ, ତେବେ ବି ଆମେ ଶାନ୍ତି ପାଇପାରିବା ନାହିଁ। ତାପରେ ଏ, ଆବିଲିଟି। ରାସ୍ତାଟା ଖାଲି ତିଆରି କରିଦେଲେ ହେବନି, ସେ ରାସ୍ତାରେ ଆମକୁ ଚାଲିବାକୁ ପଡ଼ିବ। ଆମେ ଗୋଟେ ରାସ୍ତାଟା ତିଆରି କରିଦେଲେ ତା ଦେହରେ ଆଉ କିଏ ଯାଇ ପହଞ୍ଚିବ କେଉଁଠି, ସେ ଶେଷଟା କେଉଁଠି କହିଦେବ, ଆମେ ତାକୁ ସିଦ୍ଧାନ୍ତରେ ପହଞ୍ଚିଯିବା, ତାହା ଠିକ୍ ନୁହେଁ। ଆମେ ଯେଉଁ ରାସ୍ତାଟା ଠିକ୍ ତିଆରି କରିଛେ, ଆମ ଯୋଗ୍ୟତାକୁ ନେଇ ଆମେ ଯେଉଁ ରାସ୍ତା ତିଆରି କରିଛେ, ସେ ରାସ୍ତାର ଶେଷ ସୀମାରେ ପହଞ୍ଚିବା ପାଇଁ ଆମ ପାଖରେ ଆବିଲିଟି ଥିବା ଦରକାର। ଆମ ପାଖରେ ସେ କ୍ଷମତାଟା ଥିବା ଦରକାର ଯେ ଆମେ ଯାଇ ସେ ଜାଗାରେ ପହଞ୍ଚି ପାରୁଛେ। ଫୋର୍ଥ ଲେଟର ସି, କାପାସିଟି। ଯଦି ଆମ ପାଖରେ କାପାସିଟି ନାହିଁ, ତାହେଲେ ବି ଆମ ଆବିଲିଟି ଭ୍ୟାଲୁଲେସ୍ ହେଇଯିବ। ତେଣୁ ଆମେ ଆମର କାପାସିଟିକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର। ଆମର ଯାହା ଆମ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବା ଦରକାର। ଆମ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛୁରିତ କରିବା ଦରକାର, ସମସ୍ତଙ୍କ ପାଖରେ ବାଣ୍ଟି ଦେବା ଦରକାର। ତାହେଲେ ଆମେ ଶାନ୍ତି ପରିବେଶ ଗୋଟେ ପାଇପାରିବା। ଆଉ ଶେଷରେ ହେଉଛି ଇ, ଏନର୍ଜେଟିକ୍। ଯଦି ଆମେ ଏନର୍ଜେଟିକ୍ ନ ହେବା, ଯଦି ଆମେ ଆମର ସମ୍ପୂର୍ଣ୍ଣ ଶକ୍ତିକୁ ବିନିଯୋଗ ନ କରିପାରିବା, ତାହେଲେ ଶାନ୍ତିରେ ଆମେ ପହଞ୍ଚି ପାରିବା ନାହିଁ, ଶାନ୍ତି ଜାଗାରେ ଆମେ ପହଞ୍ଚି ପାରିବା ନାହିଁ। ଅଶାନ୍ତିକୁ ଦୂର କରିବାକୁ ହେଲେ କେବଳ ନିଜର ସାମର୍ଥ୍ୟକୁ ବିନିଯୋଗ କରିବା ଯଥାର୍ଥ ନୁହେଁ, ଆମର ଶକ୍ତିକୁ ମଧ୍ୟ ବିନିଯୋଗ କରିବା ଦରକାର। ଅର୍ଥାତ୍ ଶକ୍ତିକୁ ନେଗେଟିଭ ୱେରେ ନୁହେଁ, ପଜିଟିଭ ୱେରେ ବିନିଯୋଗ କରିବା ଦରକାର, ଠିକ୍ ବାଟରେ ବିନିଯୋଗ କରିବା ଦରକାର। ଯେଉଁଠି ଅଶାନ୍ତି ସୃଷ୍ଟି ହେଉଛି, ସେ ଅଶାନ୍ତିର କାରଣ ଖୋଜି ତାକୁ ଆମେ ଦୂରେଇ ଦେଇପାରିଲେ ହିଁ ଶାନ୍ତି ପାଇବା। ତ ଶାନ୍ତି ପାଞ୍ଚଟି ଲେଟରକୁ ନେଇ ଗୋଟେ ଶବ୍ଦ, ଯାହା ଆମକୁ ପାଇବାକୁ ହେଲେ ଆମ ପାଖରେ ପାଞ୍ଚଟା ବେଶୀ ଗୁଣ ଥିବା ଦରକାର: Patience, efficiency, ability, capacity and energetic. ଯଦି ଏଇ ଗୁଣ ଗୁଡ଼ିକ ଆମେ ପାଇବା, ଯଦି ଏଇ ଗୁଣ ଗୁଡ଼ିକ ଆମ ପାଖରେ ଥିବ, ତାହେଲେ ହିଁ ଆମେ ପିସ୍ ପାଇପାରିବା, ତାହେଲେ ହିଁ ଆମେ ଶାନ୍ତି ପାଇବା। ତ ଶାନ୍ତି ପାଇବାକୁ ହେଲେ ଶାନ୍ତିକୁ ଖୋଜିବାକୁ ପଡ଼ିବନି। ଶାନ୍ତିକୁ କୌଣସି ରାସ୍ତାରେ ବୁଲୁଥିବା ଗୋଟେ ବସ୍ତୁ ନୁହେଁ ବା ପଦାର୍ଥ ନୁହେଁ, ତାକୁ ଆମେ ଗୋଟେ ଏଣେ ଆମ ପାଖରେ ରଖିଦେଇପାରିବା। ତେଣୁ ଆମ ଭିତରେ ହିଁ ସେ ଶାନ୍ତି ଲୁଚି ରହିଛି। ଆମେ ଆମ ଭିତରେ ଥିବା ଶକ୍ତିକୁ ଯଦି ଖୋଜି ବାହାର କରିପାରିଲେ, ଆମ ଭିତରେ ଏଇ ପାଞ୍ଚଟି ଜିନିଷକୁ ଯଦି ଆମେ ବାହାରକୁ ଆଣିଦେଇପାରିଲେ, ତାହେଲେ ହିଁ ଆମେ ଶାନ୍ତି ପାଇବା। ତେଣୁ patience, efficiency, ability, capacity, energetic, ଏଇ ପାଞ୍ଚଟି ଗୁଣକୁ ନିଜ ଭିତରେ ସୃଷ୍ଟି କରନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।